ଦିନରେ ରୋଗୀ ସେବା, ରାତିରେ ଅଭିନୟ। ରାମଲୀଳାରେ ରାବଣ ଭୂମିକାରେ ଡାକ୍ତର। ଏ ହେଉଛନ୍ତି ବଲାଙ୍ଗୀର ଜିଲ୍ଲାର ପରିଚିତ ଡାକ୍ତର ରୁଦ୍ରନାରାୟଣ ପଟେଲ। ଦିନରେ ବଲାଙ୍ଗୀର ମୁଖ୍ୟ ଚିକିତ୍ସାଳୟରେ ରୋଗୀ ଦେଖନ୍ତି, ଆଉ ରାତିରେ ସାଜିଥାନ୍ତି ରାବଣ। ବଲାଙ୍ଗୀରରେ ପାଳନ କରାଯାଉଥିବା ରାମଲୀଳାରେ ଏଥର ରାବଣ ଭୂମିକାରେ ଅଭିନୟ କରୁଛନ୍ତି ଡାକ୍ତର। ଦୀର୍ଘ 150 ବର୍ଷ ଧରି ପାଳନ କରାଯାଉଥିବା ଏହି ରାମଲୀଳା 2004ରୁ ବନ୍ଦ ହୋଇଯାଇଥିଲା। ହେଲେ ଏବର୍ଷ ପୁଣି ଥରେ ପରମ୍ପରା ଅନୁସାରେ ରାମଲୀଳା କରାଯାଉଥିବା ବେଳେ ରାବଣ ଭୂମିକା ଅଭିନୟ କରୁଥିବା ଡାକ୍ତରଙ୍କୁ ଦେଖିବାକୁ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି।
ଆମର ଏ ରାମଲୀଳାର ସ୍ୱାତନ୍ତ୍ର୍ୟ ଯେଉଁ ଅଛି, ଦୀର୍ଘ 150 ବର୍ଷର ଆର୍ ଏନ୍ ସିଂଦେଓଙ୍କର ସମୟରୁ ବିଭିନ୍ନ ଯେଉଁ ପୁରାତନ ଶୈଳୀକୁ ଇଏ ସଜେଇକି ରଖିଛି, କାଠ ମୁଖା ସହିତ ନିର୍ଦ୍ଦିଷ୍ଟ ଭାବଭଙ୍ଗୀ, ଗୀତ ଶୈଳୀ, ସେଗୁଡ଼ାକ ଅନ୍ୟତ୍ର ବିରଳ। ତ ସେଇଥିପାଇଁ ଏ ଗୋଟେ ସ୍ୱାତନ୍ତ୍ର୍ୟ ତାର ଯେଉଁ ରହିଛି, ତା ପାଇଁ ଆଉ ଟିକେ ଆମକୁ ଆଟ୍ରାକ୍ଟିଭ୍ ଲାଗେ। କାହିଁକି ବୋଲେ ଏଇ ପ୍ରକାର ଗୀତ ଆମେ ୟୁଟ୍ୟୁବରେ କିମ୍ବା ଅନ୍ୟ କୌଣସି ଜାଗାରେ ସହଜେ ଶୁଣିବାକୁ ପାଉନୁ ଆମେ।
ବ୍ୟବହାର ହେଉଛି 150 ବର୍ଷ ତଳର କାଠ ମୁଖା। ପ୍ରତିଦିନ ହେଉଛି 5000 ଲୋକଙ୍କ ସମାଗମ। 150 ବର୍ଷ ପୂର୍ବେ ପାଟଣା ମହାରାଜ ରାଜେନ୍ଦ୍ର ନାରାୟଣ ସିଂଦେଓ ରାମଲୀଳା ଉତ୍ସବ ଆରମ୍ଭ କରିଥିଲେ। ଅଭିନୟ ନୃତ୍ୟ ଶିଖିବା ପାଇଁ ଏଠାକାର କଳାକାରମାନଙ୍କୁ ବାହାର ରାଜ୍ୟକୁ ପଠାଉଥିଲେ ରାଜା। ରାଜାଙ୍କ ପରେ ଏହି ପରମ୍ପରାକୁ ବଜାୟ ରଖିଛନ୍ତି ରାମଜୀ ନାଟ୍ୟ ପରିଷଦ। ସବୁଠୁ ବଡ଼ କଥା ହେଉଛି, ଏଠାରେ ବ୍ୟବହାର କରାଯାଉଥିବା ମୁଖା କାଠରେ ତିଆରି ଏବଂ ଏହା ମଧ୍ୟ 150 ବର୍ଷ ତଳର। 2004ରୁ ବନ୍ଦ ହୋଇଯାଇଥିବା ଏହି ରାମଲୀଳାକୁ ଲୋକେ କେତେ ଗ୍ରହଣ କରିବେ, ସେହି ଆଶଙ୍କା ଭିତରେ ଏଥର ଆରମ୍ଭ ହୋଇଥିବା ରାମଲୀଳାକୁ ଲୋକେ ଖୁବ୍ ପସନ୍ଦ କରିଛନ୍ତି। ପ୍ରତିଦିନ ରାମଲୀଳା ଦେଖିବାକୁ 5000ରୁ ଅଧିକ ଲୋକଙ୍କ ସମାଗମ ହେଉଛି।
ରାମଲୀଳା ପ୍ରାୟ ଆରମ୍ଭ ହେବାଟା 150 ବର୍ଷ ପାଖାପାଖି ହେଇଗଲାଣି। ଯେତେବେଳେ ଦଳଗଞ୍ଜନ ସିଂ ମହାରାଜ ସେ ରାଜାବାଡ଼ି ଟାଇମ୍ ସମୟରୁ, ସେ ସମୟରୁ ରାମଲୀଳା ହେଉଥିଲା। ତ ସେଟା ଆଗରୁ ପ୍ୟାଲେସ୍ରେ ହେଉଥିଲା। ତାପରେ ଯେତେବେଳେ ରାଜା ଚାଲିଗଲା ପରେ ଆମର ଟାଉନ୍ ଭିତରକୁ ସେଟା ଟାଉନ୍ର ସମସ୍ତେ ସହଯୋଗ କରିକି ରାମଲୀଳାଟା ଚଳାଉଥିଲେ। ତ ତାକୁ ନେଇ ଆସିଲେ ଆମର ରାମଜୀ ମନ୍ଦିର, ରାମଜୀପଡ଼ା ରାମଜୀ ମନ୍ଦିରକୁ, ସେଇଠୁ ଆରମ୍ଭ ହେଲା ରାମଲୀଳା।
ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ report, Kanak news.
10th class pass, +2, +3 pass ଅଥବା ଫେଲ୍ ହୋଇ ଘରେ ବସିଛନ୍ତି କି? ତେବେ ଆଜି ହିଁ ଆସନ୍ତୁ, ସରକାରୀ ସ୍ୱୀକୃତିପ୍ରାପ୍ତ 6 ମାସିଆ ପାରାମେଡ଼ିକାଲ କୋର୍ସରେ ଆଡ଼ମିସନ୍ ନେଇ ରୋଜଗାରକ୍ଷମ ବନାନ୍ତୁ।
Sai Sabari Nursing and Health Science College, Balakati, Bhubaneswar.